ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବୌଦ୍ଧ ଜିଲ୍ଲା ବନ ବିଭାଗର ମାଳମାଳ ଦୁର୍ନୀତି। ବର୍ତ୍ତମାନ ରେଳ ଡିଭିଜନର ରେଳ ସାଇଡିଂକୁ ଉନ୍ନତିକରଣ କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଆସିଛି, ତାକୁ ହରିଲୁଟ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି ବୌଦ୍ଧ ଜିଲ୍ଲା ବନ ବିଭାଗ। ଓଟିଏନ୍ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଓଟିଏନ୍ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ଆବୁ ଖାନ। ଚାଲନ୍ତୁ ଦେଖିବା କ'ଣ ରହିଛି ସେଠିକାର ପରିସ୍ଥିତି।
ବୌଦ୍ଧ ଜିଲ୍ଲା ଦେଇକି ଯେଉଁ ରେଳ ପ୍ରକଳ୍ପ ଯାଇଛି, ଏଥିପାଇଁ ବୌଦ୍ଧ ଡିଭିଜନକୁ 6 କୋଟି ଟଙ୍କା ଆସିଛି ରେଲୱେ ପ୍ରକଳ୍ପ, ରେଲୱେ ରାସ୍ତା ସାଇଡରେ ପାର୍ଶ୍ୱରେ ଚାରା ରୋପଣ ପାଇଁ। ମାର୍ଚ୍ଚ ମାସରୁ ଚାରା ରୋପଣ ପାଇଁ ଗାତ ଖୋଳିଛନ୍ତି। ଜୁଲାଇ ମାସରେ ଗାତରେ ଗଛ ଲଗାଇବାର ନିୟମ ଥିଲେ ମଧ୍ୟ ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଗୋଟିଏ ବି କୋଉଠି ବି ଦୁବ ଘାସଟିଏ ବି ଲାଗିଲାନି, ଗାତ ସବୁ ପୋତି ହେଇଗଲାଣି। ଏବଂ ମୂଳ କଥା ହଉଛି, 6 କୋଟି ଟଙ୍କା ଆସିଛି ତ ଟେଣ୍ଡର ମାଧ୍ୟମରେ କରିବାର ନିୟମ ଥିଲେ ମଧ୍ୟ ସରକାରଙ୍କ ନିୟମ ଅଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଉଠି ଖର୍ଚ୍ଚ ହେବ ତାକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ। ଏବଂ ବନ ବିଭାଗ ତାକୁ ଟେଣ୍ଡର ମାଧ୍ୟମରେ ନ କରିକି ଯେଉଁଭଳି ଭାବରେ ଅତୀତରେ ଆପଣମାନେ ଜାଣିଥିବେ, କାମ୍ପା ଦୁର୍ନୀତିରେ ବୌଦ୍ଧ ଡିଭିଜନ ସାରା ଓଡ଼ିଶାରେ ଚର୍ଚ୍ଚିତ ଥିଲା, ଠିକ ସେଇଭଳି ଭାବରେ ଆଉ ଏକ ବୃହତ ଦୁର୍ନୀତି କରିବା ପାଇଁ ଗୋଟେ 6 କୋଟି ଟଙ୍କାର ଚାରା ରୋପଣ ପାଇଁ, ଯୋଉ ବୃକ୍ଷ ରୋପଣ ପାଇଁ ଆସିଛି, ତାକୁ ମଧ୍ୟ ବନ ବିଭାଗ ଖୋଲମ ଖୋଲା ତାକୁ ଲୁଟ୍ କରିବା ପାଇଁ ବସିଛି ଏବଂ 6 କୋଟି ଟଙ୍କାର ପ୍ରକଳ୍ପକୁ ଟେଣ୍ଡର ନ କରି ନିଜେ ଗଛ ନ ଲଗେଇ ସମସ୍ତ ଟଙ୍କା ଉଠେଇବାର ମସୁଧା ଆରମ୍ଭ କରିଛି। ଏବଂ ଆମେ ମଧ୍ୟ ଯାହା ଗୋଟେ ଅସମର୍ଥିତ ସୂତ୍ରରୁ ଖବର ପାଉଛୁ ଯେ ତା ଚାରିପଟେ ଗୁଡ଼ା ଦେବା ପାଇଁ ପ୍ରତି ଗୁଡ଼ାକୁ 1650 ଟଙ୍କା ଆସିଛି, ଗଛ ନ ଲାଗିକି ମଧ୍ୟ କିଛି ବିଲ୍ ଭାଉଚର ହେଲାଣି। ଏକଥା ମଧ୍ୟ ଆମେ ଖୁବ୍ ଶୀଘ୍ର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଛୁ। ଆସିଲା ପରେ ଏ ବନ ବିଭାଗ ବୌଦ୍ଧ ଡିଭିଜନର ପୁଣି ଆଉ ଏକ ଦୁର୍ନୀତିର ବୁଢ଼ୀ ଅସୁରୁଣୀ ପେଢୀ ନିଶ୍ଚିତ ଭାବେ ସମଗ୍ର ରାଜ୍ୟବାସୀଙ୍କ ସମ୍ମୁଖକୁ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୋର ଇନକ୍ୱାରି ଚାଲିଛି ଆଉ ଏତିକି ମୁଁ ସୁନିଶ୍ଚିତ କରେଇବି ଯେ ଗୋଟେ ଫେୟାର ଇନକ୍ୱାରି ହେବ। ଯେଉଁଟା ପ୍ରକୃତରେ ସତ, ସେଇଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି, ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇବି। ଆଉ ଭାବୁଛି ଏଇ ଯେଉଁ ନେଟୱାର୍କଟା ଉପରେ ଗୋଟେ
16 କିଲୋମିଟର ଆମ ରେଲୱେର ବନ ଦି ସାଇଡ଼୍ରେ ରେଭିନ୍ୟୁ ପ୍ଲାଣ୍ଟେସନ୍ ହେବାର ଥିଲା। ଏଇଟା ମାର୍ଚ୍ଚ ମାସରେ ତାର ଗାତ ଖୋଲା ସରିଥିଲା। ଆଉ ଯେହେତୁ ଆମେ ଟେଣ୍ଡର ପ୍ରୋସେସ୍ରେ ଆମର ଗେବିଅନ୍ ପ୍ରୋକ୍ୟୁର କରିବାର ଥିଲା, ସେଥିପାଇଁ ଟେଣ୍ଡର ପ୍ରୋସେସ୍ ଡିଲେ ହେଇଛି, ଯେଉଁଥିପାଇଁ କି ବିନା ଗେବିଅନ୍ରେ ଗଛ ଲଗାଯାଇ ପାରୁନଥିଲା ବୋଲି ପ୍ରୋଗ୍ରେସ୍ ଟିକେ ସ୍ଲୋ ଚାଲିଛି। ବର୍ତ୍ତମାନ ପୁରୁଣା କଟକ ଆଉ ମନମୁଣ୍ଡା ସାଇଡ଼୍ରେ ପ୍ରାୟ ପ୍ରୋଗ୍ରେସ୍ ଭଲ ହେଲାଣି। ବୌଦ୍ଧର ବି ବାଉଁଶୁଣୀ ସାଇଡ଼୍ରେ ପ୍ରୋଗ୍ରେସ୍ ଚାଲିଛି। ସୋ ଆମେ ଏକ୍ସପେକ୍ଟ କରୁଛୁ ଏଇଟା by end of this month ସରିଯିବ।